ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ମୁଁ ଜିତୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ଆମେ ସମସ୍ତେ ଦେଖିପାରୁଥିବେ ମୋ ପଛରେ, ସମସ୍ତେ ଆମେ ଆଜି ଓଡ଼ିଆ ପରିବାର ଏକାଠି ହେଇଛୁ। ଆମେ ଯାଉଛୁ ଆଜି ଆମ ଓଡ଼ିଆ ସମାଜର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅଛି, ତ ସେଠାକୁ। ତ ଆମର ବସ୍ ପୂଜା ଚାଲିଛି ଏଠି। ତ ବସ୍ ପୂଜା ହେଇସାରିଲା ପରେ ଆମେ ସମସ୍ତେ ବାହାରିବୁ। ତ କେଉଁଠିକୁ ଯାଉଛୁ ଆଉ କେମିତି ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ ରହୁଛି, ତ ଦେଖାଉଛି ଆପଣମାନଙ୍କୁ। ପ୍ଲିଜ୍ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।
ଫାଇନାଲି ଆମେ ପହଞ୍ଚିଗଲୁ। ତ ଫାଇନାଲି ଆମେ ସେଇ ଜାଗାରେ ଆସି ପହଞ୍ଚିଗଲୁ, ଯେଉଁଠି ଆମର ଓଡ଼ିଆ ବନ୍ଧୁ ମିଳନ ବା ଓଡ଼ିଆ ପରିବାର ମିଳନ କାର୍ଯ୍ୟକ୍ରମ ଅଛି। ତ ସେଇ ଜାଗାଟି ହେଉଛି ଗୋରେଗାଁଓ କ୍ୟାମ୍ବ୍ରିଜ୍ ଇଣ୍ଟରନ୍ୟାସନାଲ୍ ସ୍କୁଲରେ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି ସ୍କୁଲଟି ଆଉ ବହୁତ ସୁନ୍ଦର ଭାବରେ ସଜା ହେଇଛି। ତ ଦେଖୁଛି ଆପଣଙ୍କ କେମିତି କ'ଣ ଚାଲିଛି ପ୍ରୋଗ୍ରାମ ଭିତରେ ଆମର। ଆଉ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ଥିଲା, ବହୁତ ସୁନ୍ଦର ସ୍କୁଲଟି ହେଇଛି। ଆଉ ଦେଖନ୍ତୁ, ସମସ୍ତେ ଆମେ ପହଞ୍ଚୁ ପହଞ୍ଚୁ ଆମ ପାଇଁ ଜଳଖିଆ, ଗରମ ଗରମ ଜଳଖିଆ ବି ରେଡ଼ି ଥିଲା। ଆଉ ଜଳଖିଆରେ ପୁରୀ ନାହିଁ ଥିଲା, କିନ୍ତୁ ଆମର ଓଡ଼ିଆ ଫେଭରେଟ୍ ହେଉଛି ଉପମା ତରକାରୀ, ପୁରୀ ଉପମା ତରକାରୀ। କିନ୍ତୁ ଆମର ଖାଲି ଉପମା ତରକାରୀ ଥିଲା ଆଉ ଚାହା ବି ମଧ୍ୟ ଥିଲା, ଆଉ ସେଇଟା ବି କଦଳୀ ପତ୍ରରେ ସର୍ଭ କରିଥିଲେ। ଆଉ ଭାଇ, ବହୁତ ସୁନ୍ଦର ଆୟୋଜନ ଥିଲା ଭାଇ, ଆଉ ବହୁତ ଭଲ ଲାଗିଲା ଦେଖିକି। ଆଉ ଏଠି ଦେଖନ୍ତୁ, ଆମର ଖରାବେଳ ପାଇଁ ରୋଷେଇ ବି ଆରମ୍ଭ ହୋଇସାରିଛି। ତ ଚାଲନ୍ତୁ, ଆମେ ଫଟାଫଟ ଜଳଖିଆ କରିବା ଆଉ ଦେଖିବା ଆମର ପ୍ରୋଗ୍ରାମ୍ କେଉଁଠି ହେଉଛି। ଫାଇନାଲି ଆମେ ସେଇ ଜାଗାକୁ ଆସି ପହଞ୍ଚିଗଲୁ, ଯେଉଁଠି ଆମର ଓଡ଼ିଆ ଜାଗୃତି ସେବା ସଂଘ ତରଫରୁ ଓଡ଼ିଆ ମିଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତ ହଲ୍କୁ ଯିବା, ଆଉ ହଲ୍ରେ ବହୁତ ସୁନ୍ଦର ପ୍ରୋଗ୍ରାମ୍ ହେଉଛି। ତ ଦେଖନ୍ତୁ କେମିତି କ'ଣ ପ୍ରୋଗ୍ରାମ୍ ହେଉଛି ସେଠି। ଭାଇ, ଆମ ଓଡ଼ିଆ ସମ୍ମିଳନୀରେ ବହୁତ ସୁନ୍ଦର ଜିନିଷ ଦେଖିବାକୁ ମିଳିଲା। ଖାସ୍ କରି ମୁଁ କେବେ ଦେଖିନଥିଲି, ଆମର ତୁଳସୀ ପୂଜା ହେଉଛି। ତ ଗୋଟେ ସୁନ୍ଦର ଝିଅକୁ ବସେଇକି ତାକୁ ବହୁତ ବନ୍ଦାପନା କରିକି ତୁଳସୀ ପୂଜା କରୁଛନ୍ତି। ତ ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ବହୁତ ଭଲ ବି ଲାଗିବ ଆପଣଙ୍କୁ। ଦେଖିପାରୁଥିବେ, ଏବେ ଆମେ ସମସ୍ତେ ଗୋଟେ ଜାଗାରେ ଏକାଠି ହେଇକିରି ଆମର ଓଡ଼ିଆ ସମାଜକୁ କେମିତି ଆଗକୁ ନେବା, ଓଡ଼ିଆ ଭାଷାକୁ କେମିତି ଆଗକୁ ନେବା, କିଛିଟା ସଚେତନ ବିଷୟରେ ଆମକୁ କୁହାଯାଇଥିଲା। ଆଉ ଏବେ ସମସ୍ତେ ବହୁତ ସୁନ୍ଦର ଭାବରେ ଭାଷଣ ଦେଲେ ବା ଆମର ଯେଉଁ ଗେଷ୍ଟମାନେ ଆସିଥିଲେ, ତାଙ୍କେ ବହୁତ ସୁନ୍ଦର ବୁଝେଇଲେ ଏମିତିକି। ତାପରେ ପରେ ଆମର ହେଇଥିଲା ଖାଇବା ଟାଇମ୍। ତ ସମସ୍ତେ ଦେଖନ୍ତୁ, ଆମର ଓଡ଼ିଆ ଭୋଜନ, ପୁରା ପାରମ୍ପରିକ ଓଡ଼ିଆ ଭୋଜନ ରୋଷେଇ ହେଇଥିଲା ଆଉ ସମସ୍ତଙ୍କୁ କଦଳୀପତ୍ରରେ ସର୍ଭ କରାହେଉଥିଲା ଆଉ ବହୁତ ଟେଷ୍ଟି ହେଇଥିଲା। ଆଉ ସମସ୍ତଙ୍କୁ, ଯେଉଁମାନେ ବି ଆମର ଏ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ବହୁତ ସୁନ୍ଦର ଆୟୋଜନ ଥିଲା ତାଙ୍କର। ଦେଖନ୍ତୁ ଆପଣମାନେ ଭିଡ଼ିଓଟି ପୁରା।
ଫାଇନାଲି ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ ସରିଲା। ଏବେ ଆମେ ବାହାରୁଛୁ କୋଉଠି? ମିନି ଦ୍ୱାରିକା ସାୟଦ, ଜାଣିନି, କିନ୍ତୁ ମିନି ଦ୍ୱାରିକା ବୋଲି କହୁଛନ୍ତି। ସାୟଦ ବିରାରରେ ଯୋଉ ଏବେ ନୂଆ ମନ୍ଦିର ହେଇଛି, ସେଠିକି ଯିବୁ। ତ ଏଠୁ ଆମର ଆଜି ସମସ୍ତ ଯୋଉ ଆସିଥିଲେ ଓଡ଼ିଆ ପରିବାର ତରଫରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସରିସାରିଛି। ତେବେ ଆମେ ସମସ୍ତେ ବାହାରୁଛୁ ଏବେ। ଆମର ବସ୍ ଆଉ ଟିକେ ଆଗରେ ଅଛି। ଆଉ ପଛରେ ଦେଖିବେ ତ ବିଲ୍ଡିଂଟା, ଏଇଠି ଆମର ଓଡ଼ିଆ ପରିବାର ତରଫରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲିଥିଲା। ଆଉ ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏବେ ସରିସାରିଛି। ତ ଆମେ ଯାଉଛୁ, ଦେଖାଉଛି ନେକ୍ସଟ ବ୍ଲଗରେ ଆମେ ବିରାରରେ କୋଉଠି ମନ୍ଦିର ଅଛୁ ଆଉ ମିନି ଦ୍ୱାରିକା ମନ୍ଦିର କେମିତି ବନା ହେଇଛି। ରହିଲି, ଜୟ ଜଗନ୍ନାଥ।